ଦେଖୁନ୍, 2 ବର୍ଷ ହେଲାନ ବିଧାୟକ ବାବୁ ପ୍ରତ୍ୟେକ ଜାଗାରେ ତାଙ୍କର କ୍ରେଡ଼ିଟ୍ ନେବାର୍ ଲାଗି ସବୁ ଜାଗାରେ ତାଙ୍କର ପ୍ରଚାର ପ୍ରସାର କରୁଛନ୍। କିନ୍ତୁ ଦୁଃଖର ବିଷୟ ଏଇଟା ଯେ ସେ ପ୍ରଚାର ପ୍ରସାରର ପଛାଡ଼େ ସବୁ ଜିନିଷ ଖୋଖଲା ଅଛି। ଆଜି ଝାରସୁଗୁଡ଼ା ଗୋଟେ ଶିଳ୍ପ ସମୃଦ୍ଧ ଜିଲ୍ଲା, ବ୍ରିଜ୍ ଭାଙ୍ଗି ଯାଉଛେ। ଆପଣ ଦେଖୁନ୍, ଖାନା ଡିଏଚ୍ଏଚ୍ରେ ଖାନାରେ ପୋକ୍ ବାହାରୁଛେ, ହସ୍ପିଟାଲରେ ଲାଇଟ୍ ନାଇଁନ ଏବଂ ସବୁଥିରୁ ବଡ଼ ଖେରୱାଲ ବ୍ରିଜ୍ ଖରାପ ହେଇଯାଉଛେ। ଏବଂ ତାର୍ନୁ ବି ବଡ଼ କଥା, ମୁନ୍ଦ୍ରାଝର କୁଲେମୁରା ବ୍ରିଜ୍ ଯେନ୍ଟାକି 3 ବର୍ଷ ହେଲାନ, 2 ବର୍ଷ ହେଲାନ ଭାଙ୍ଗିକିନା ପଡ଼ିଛେ। ଏବଂ ପିଛଲା ଥର ଯେତେବେଳେ କଲେକ୍ଟର ମହୋଦୟଙ୍କ ପାଖେ ଆମେ ଯାଇଥିଲୁ, ବିଧାୟକ ତାକେ କାଉଣ୍ଟର କରିକିନା କହିଥିଲେ ଯେ ଡିପିଆର୍ ରେଡ଼ି ହେଇଗଲାନ। 2 ବର୍ଷ ହେଲାନ, ସେ ଡିପିଆର୍ କାହିଁ ଗଲା? ତ ନିଶ୍ଚିତ ଭାବରେ ଝାରସୁଗୁଡ଼ାବାସୀ ଇ ଯେନ୍ ଫେକ୍ ପ୍ରଚାର ଚାଲିଛେ ବିକାଶର, ତାର ଚିତ୍ର ସେମାନେ ଦେଖିଲେନ ଏବଂ ତାର କଡ଼ା ଜବାବ ଦେବେ। ମୁଇଁ ଜିଲ୍ଲା ପ୍ରଶାସନକେ ଅନୁରୋଧ କରମି ଯେ ଆପଣ କେନ୍ସି ବି କାମରେ ରାଜନୀତି ନାଇଁ କରୁନ୍। ଆପଣଙ୍କୁ ବିକାଶ କରବାର ଅଛେ, ଆପଣମାନେ ସମସ୍ତେ ଆମେ ମିଶିକିନା ଝାରସୁଗୁଡ଼ାର ବିକାଶ କେନ୍ତା ହେବା ତାର ପ୍ରତି ଆମେ ଚିନ୍ତା କଲେ ଝାରସୁଗୁଡ଼ା ଉନ୍ନତି ପଥରେ।
ସ୍ୱତନ୍ତ୍ର ଭାବେ ଯଦି ଦେଖମା, ସ୍ୱାସ୍ଥ୍ୟ ବିଭାଗ ପ୍ରତି ଯଦି ନଜର କରାଯାଏ, ସେ ଜାଗାରେ ଯେନ୍ ଆହାର କେନ୍ଦ୍ର ଖାଦ୍ୟରେ ପୋକ ବାହାରୁଛି, ଏ ଘଟଣାକୁ କେନ୍ତା ଦେଖୁଛନ୍?
ଏଇଟା ବହୁତ ନିନ୍ଦନୀୟ ଘଟଣା ଏ। ଶିଳ୍ପ ସମୃଦ୍ଧ ଜିଲ୍ଲା, ଯେନ୍ ଜାଗାରେ ସିଏସ୍ଆର୍ ଡିଏମ୍ଏଫ୍ ଲେଖେ ପାଣ୍ଠି ହଜାର ହଜାର କୋଟିର ପାଣ୍ଠି ଭରି ରହିଛେ, ଯଦି ଜିଲ୍ଲା ପ୍ରଶାସନ ଚାହେବା ସେ ପାଣ୍ଠିରୁ ଇମିଡ଼ିଏଟ୍ ହିସାବରେ ଖାନା ପିନାର ଇମ୍ପ୍ରୁଭମେଣ୍ଟ କରିପାରବା, ସ୍ୱାସ୍ଥ୍ୟ ସେବାର ଇମ୍ପ୍ରୁଭମେଣ୍ଟ କରିପାରବା। ବେଦାନ୍ତ ଯେନ୍ତା ବଡ଼ ବଡ଼ କମ୍ପାନୀ ଯେନ୍ମାନେ ବିଧାୟକକେ କୋଟି କୋଟି ଟଙ୍କା ତାଙ୍କର ଲାଇଜନିଂ ପଇସା ଦଉଛନ୍, ଯଦି ବେଦାନ୍ତ ଚାହିଁପାରବା ତ ହସ୍ପିଟାଲକେ ଇଲେକ୍ଟ୍ରିସିଟି ଫ୍ରିରେ ଯୋଗାଇ ପାରବା। 300 ୟୁନିଟ୍ ବିଜଲି ଦେମି କହିଥିଲେ, କିନ୍ତୁ ଆଜି ଡେଟ୍ରେ ସେ 300 ୟୁନିଟ୍ ବିଜଲି ତ ଛାଡ଼ୁନ୍, ଆଜି 300 ୟୁନିଟ୍ ବିଜଲି ତ ଛାଡ଼ୁନ୍, ଆଜି ହସ୍ପିଟାଲରେ ବିଜଲି ନାଇଁ ତ ଲୋକ ରୋଗୀମାନେ ଫ୍ଲାସ୍ ଲାଇଟ୍ ଲଗେଇକିନା ଚିକିତ୍ସା ପାଉଛନ୍। ତ ଆପଣ ନିଜେ ଚିନ୍ତା କରୁନ୍ ଯେ ଝାରସୁଗୁଡ଼ା ଯେନ୍ ଆଶା ଆଉ ଆକାଂକ୍ଷାର ଝାରସୁଗୁଡ଼ା ଯେନ୍ କହିଥିଲେ, ଯେନ୍ଟା କି ଝାରସୁଗୁଡ଼ାର ବିଧାୟକ ପ୍ରତ୍ୟେକ ତାଙ୍କର ଗଣମାଧ୍ୟମର ପ୍ରତିକ୍ରିୟାରେ କହେସନ୍, ସେ ପ୍ରତିକ୍ରିୟାର କିଛି ଆଉ ମୂଲ୍ୟ ନାଇଁନ। ବଡ଼ ବଡ଼ ଏଲ୍ଇଡି ଲଗେଇକିନା ନିଜର ପ୍ରଚାର କଲେ ଝାରସୁଗୁଡ଼ାର ବିକାଶ ନାଇଁ ହୁଏ। ଝାରସୁଗୁଡ଼ାର ବିକାଶ ତେବେ ହେବା ଯେବେ ଆମେ ସମସ୍ତେ ମିଶିକିନା ଇତାର ପ୍ରତିନିଧିତ୍ୱ ନେଇକିନା ଆଗକେ ବଢ଼ମା। Thank you.
ଜୁଏଲାରିଜ୍ ଯେ ପ୍ରତ୍ୟେକ ଉତ୍ସବକେ ଉଜାଗର ରଖ୍ସି। Shri Soni Jewellers, Belpahar. Sparkle with elegance.